ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ଷ୍ଟାର୍ଟିଂରେ ଆପଣମାନେ ଦେଖିବା ମାନେ ପାଉଥିବେ କେତେ ସାରା ନୂଆ ଆଇଟମ୍, ମାନେ କେତେ ସାରା, ମାନେ ଏବେ ଆମେ ଜଷ୍ଟ ଏତିକି ଓପନ୍ କଲୁ, ତ ଆହୁରି ଆଇଟମ୍ ଆସୁଛି। କାହିଁକିନା ଅଷ୍ଟମୀ ମାର୍କେଟ ପାଇଁ ଆପଣମାନେ ଦେଖିଥିବେ ଆମର ଜିନିଷ ପୁରା ଶାଢ଼ୀ ଫାଢ଼ୀ ପୁରା ସରିଯାଇଛି। ତ ପୁରା ମାନେ ଦୁଃଖ ଲାଗୁଛି ଏଥର ଏମିତି, କାରଣ ଆମେ ମାନେ ବିଜନେସ୍କୁ ଫାର୍ଷ୍ଟ ଟାଇମ୍ ଆସିଛୁ, ତ ଫାର୍ଷ୍ଟ ବିଜନେସ୍, ତ ସେଥିପାଇଁ ଆମେ ଜିନିଷ ଟିକେ ଫାଷ୍ଟ ମେଳ କରିପାରୁନୁ। ତ ଯିଏ ବି ଆସୁଛନ୍ତି ଗୋଟେ ଦୁଇଟା ଜିନିଷ ପାଇଁ ଫେରିକି ଯାଉଛନ୍ତି। ତ ତାପରେ ବି ମାନେ ନୂଆ ଦୋକାନ କରିକି ଏତେ ସେଲିଂ କିମ୍ବା ଏତେ ମାନେ ଯେତିକି ବି ମାନେ କରୁଛି ମୋ ହିସାବରେ ବହୁତ, ବଟ୍ ତାହା ଫଳରେ ବି ମୋତେ ଲାଗୁଛି ମୋର କେଉଁଠି ନା କେଉଁଠି କମି ରହୁଛି, ମୁଁ ସେଥିପାଇଁ ମାଲ ଷ୍ଟକ୍ କରିପାରୁନି। ତ ଦେଖିପାରୁଛୁ କେତେ ସାରା ମାଲ ଆଜି ଆସିଛି। ଆଉ ଏଇ ଯେଉଁ କୁର୍ତ୍ତି ସେଟ୍ ଦେଖୁଛନ୍ତି, ପୁରା କଲର୍ ବି ପୁରା ଏଥର ପୁରା ମାନେ ଖତରନାକ ଖତରନାକ ଆସିଛି ହେଲା। ଏଇଟା ହେଉଛି ଆମର ଟ୍ୱିଙ୍କଲ୍ ଭଳିଆ ସାଇଜ୍ ଝିଅମାନଙ୍କ ପାଇଁ ଆସିଛି। ତାପରେ ଟି ସାର୍ଟର ବି ଏଥର ପୁରା କଲେକ୍ସନ୍ ହେଭି ଆସିଛି। ଆମ ପୁଅମାନଙ୍କର ବ୍ଲାକ୍ ହ୍ୱାଇଟ୍ଟା ଯେହେତୁ
ବ୍ଲାକ୍ଟା ବହୁତ ଜଣ ଡିମାଣ୍ଡ ଥିଲା, ବ୍ଲାକ୍।
ପୁରା ଡିମାଣ୍ଡ ଅଛି, ମାନେ ଡବଲ ଏକ୍ସେଲ୍ ପର୍ଯ୍ୟନ୍ତ, ତ ଡବଲ ଏକ୍ସେଲ୍, ଏମ୍, ଏଲ୍ ସବୁ ପୁରା ଆସିଛି।
ହ୍ୱାଇଟ୍, ବ୍ଲାକ୍।
ଦେଖନ୍ତୁ, ବ୍ଲାକ୍ ପୁରା ଫିନିଶ।
ଆଉ ଦି ପିସ୍।
ଆଉ ହ୍ୱାଇଟ୍ର ବି ଏତିକି ଅଛି। ଆଉ ଇଏ ଇଏ ଚେକ୍ଟା ସରିଯାଇଛି ବୋଲି ମୁଁ ଜାଣିନଥିଲି।
ଇଏ ବି ନାହିଁ, ଆଉ ଦି
ମୁଁ ମାଲ କରତେ ଆଇଥିଲି, ଆସିଲା ବେଳକୁ ଏ ଚେକ୍ ସରିଯାଇଛି।
ସେ ସରିଯାଇଛି ଏଟା।
ନହେଲେ ସେଟା ସରିଯାଇଛି, ନାହିଁ କିଛି ହେଲା। ତ ସେଥିପାଇଁ ଜିନିଷ ଏବେ ଷ୍ଟକ୍ ଦେଖିପାରୁଛ କେତେ ସାରା।
ବ୍ଲାକ୍ଟା ବହୁତ ଜଣ ଡିମାଣ୍ଡ ଥିଲା, ତ ବ୍ଲାକ୍ ର ଦେଖିପାରୁଥିବେ ଦି ପକେଟ ଆସିଛି।
ୱାନ୍ କଲର୍ ସାର୍ଟ ଆଉ କିଛି ଆସିଛି। ତାପରେ ଏଠି ଛୋଟ ଛୁଆ ପିଲାମାନଙ୍କର ଜିନ୍ସ କଲେକ୍ସନ୍ ବଢ଼ିଆ ବଢ଼ିଆ ସବୁ ସାର୍ଟ ଆସିଛି।
ଛୋଟ ପିଲାମାନଙ୍କ।
ଯୋଉ ମାନେ ପାର୍ସଲି ଆସୁନ, ମାନେ ବକ୍ସ ଫଟେଇ ଦଉଛି, ନହେଲେ ଜିନିଷ ହେଭି ଅଛି।
ଦେଖୁନ, ବକ୍ସ ଫାଟି
ଆଉ ଝିଅ ପିଲାମାନଙ୍କର ଏଥର ସର୍ଟ କୁର୍ତ୍ତି, ଲଙ୍ଗ କୁର୍ତ୍ତି ଏଇଭଳିଆ ସବୁ ଟାଇପ୍ର ଆସୁଛି, ପୁରା ଖତରନାକ ଖତରନାକ ଡିଜାଇନର। ତାପରେ ଯୋଉ ଝିଅ ପିଲାମାନଙ୍କର ଜିନ୍ସ ଆଗା ନଥିଲା, ସେସବୁ ଷ୍ଟକ୍।
ପିଲାମାନଙ୍କ ପାଇଁ।
ହଁ, ଏଟା ହେଉଛି ଆକ୍ଚୁଆଲି ପ୍ୟାଣ୍ଟ ଆସିଯାଇଛି ପୁରା ବଢ଼ିଆ ବଢ଼ିଆ ସବୁ, ଆସୁନଥିଲା ସବୁ। ତ ଏଥର ଆପଣମାନେ ଦେଖିପାରୁଥିବେ ଜ୍ୟାକେଟ୍ କଲେକ୍ସନ୍ ଏଥର ଆସିଛି ପୁରା ଖତରନାକ ଖତରନାକ।
ଜ୍ୟାକେଟ୍ ଆଉ
ଆମ ଦୋକାନରେ ଜ୍ୟାକେଟ୍ ଆସିନଥିଲା ଶୀତ ଦିନ ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ କୋଉ ଭଳି ଭାବରେ ଜ୍ୟାକେଟ୍ ଷ୍ଟକ୍, ଛୁଆମାନଙ୍କ ପୁରା ଏକାଲ ଷ୍ଟକ୍। ଆଉ ପ୍ରାୟ ଲୋକ ପସନ୍ଦ କରନ୍ତି ଏଇଭଳିଆ ଜ୍ୟାକେଟ୍, ତ ଏଇଟା ବି ଏଥର ଆସିଛି। ଏଇଟା ଆକ୍ଚୁଆଲି ବହୁତ ପ୍ରିମିୟମ୍ ଅଛି। ତାପରେ ଆଉ ଗୋଟେ ଜ୍ୟାକେଟ୍ ମୁଁ ଆପଣଙ୍କୁ ଦେଖାଉଛି, ସେଇଟା ଆମେ କାଲି ହାତରେ ଧରିକି ଆଣିଥିଲୁ ବାବା ମୁଁ ବି। ଏତେ ଟେକ୍ସଚର୍ ପୁରା ଏତେ ସୁନ୍ଦର, ପୁରା ଖତରନାକ। ରେଟ୍ ବି ପୁରା ବଜେଟ୍ ଫ୍ରି ଅଛି, ଆଫୋର୍ଡେବଲ୍ ପ୍ରାଇସ୍, ବଢ଼ିଆ ଅଛି କ୍ୱାଲିଟି। ଆଉ ଶୀତ ଦିନ ପାଇଁ ସବୁ ବଢ଼ିଆ ସାର୍।
ଆଉ ଏସବୁ ବି ଆସିଛି।
ଏସବୁ ଆସେ ପୁରା କ୍ୱାଲିଟି ବାଲା ଜିନିଷ ଆସିଛି। ଆଉ ତ ଆଗକୁ ଆହୁରି ଆସିବ, ବଟ୍ ଏବେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। କ'ଣ ନା ମାନେ ଆମର ମାନେ ଯେମିତି ୟୁଟ୍ୟୁବ୍ ମାନେ କରିଛେ, ଟିକେ ସୌକିନିଆ ଲାଇଫ୍ ଆମେ ବଞ୍ଚିଛୁ, ମାନେ କେବଳ ଖାଇବା ପିଇବା, ଏନ୍ଜୟ କରିବା, ବୁଲିବା, ଏଗୁଡ଼ା ବଞ୍ଚିଛୁ। ତ ଏବେ କ'ଣ ହେଉଛି ନା, ଯାଉ ଏତେ ଦୂର ଯାଇକି ଜିନିଷ ବାଛ, ଟ୍ରାନ୍ସପୋର୍ଟ ପକାଅ, ସେ ଟ୍ରାନ୍ସପୋର୍ଟର ଦୁନିଆ ପ୍ରୋବ୍ଲେମ୍ ଝାମେଲା, ତ ଆମେ ଏତେ ସହିପାରୁନୁ। ତାପରେ ବି କଷ୍ଟ ସହିକି ଆଣୁଛେ। ଆଉ ଏବେ ଆମେ ପ୍ରାୟ ଦେଖିବାକୁ ଗଲେ ଲୋ ମାର୍ଜିନରେ ଜିନିଷ ଦେଉଛେ ହେଲା। ଏଇସବୁ ଜିନିଷ ମାର୍କେଟରେ ଏତେ ରେଟ୍, ବଟ୍ ଏଠି ଆପଣମାନେ ଥରେ ରେଟ୍ ବୁଝିକି ଯିବେ, ତାପରେ ଜାଣିବେ ହେଲା। ରେଟ୍ ତ ଏମିତି ଯଦି ମୁଁ ସୋସିଆଲ ମିଡ଼ିଆରେ କହିଦେଉଛି ପ୍ରୋବ୍ଲେମ୍ ହେଉଛି, କାରଣ କିଏ କିଏ କମ୍ପ୍ଲେନ୍ କରିଦେବ ଯେ ଆମେ ଏତେ ରେଟ୍ରେ ବିକୁଛୁ, ଏତେ ମାନେ ତୁ ଏତେ କମରେ ଦେଉଛୁ। ଏସବୁ ପ୍ରୋବ୍ଲେମ୍ ବହୁତ ସାରା ଆସେ। ତ ସେଥିପାଇଁ ରେଟ୍ ମୁଁ କୁହେନି ଭିଡ଼ିଓରେ। ଯେଉଁଟାରେ ନିହାତି ଆଫୋର୍ଡେବଲ୍ ଲାଗୁଛି ଯେ ସମସ୍ତେ ରେଟ୍ରେ ବିକୁଛି, ତାଠାରୁ ଟିକେ କମ୍ ମୁଁ ବିକୁଛି, ସେ ରେଟ୍ଟା ମୁଁ କହିଦିଏ। ଯେଉଁଟା ମୁଁ ଅଧିକ ଡିସକାଉଣ୍ଟ ଦିଏ, ସେଇଟା ମୁଁ କେବେ ଭିଡ଼ିଓରେ କୁହେନି, ଠିକ୍ ଅଛି। ତ ଯେଉଁମାନେ ଆସିଛନ୍ତି ଜାଣିଛନ୍ତି। ହଁ, କିଛି ଜଣଙ୍କର ସେଦିନ ମୁଁ କମେଣ୍ଟ ଦେଖୁଥିଲି ଯେ ଶାଢ଼ୀ ବହୁତ ରେଟ୍। ତ ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ଶାଢ଼ୀ ମୁଁ ମାନେ ଆମେ ଯେଉଁ ସବୁ ମାନେ କ୍ୱାଲିଟି ଆଣିଛୁ, ଏସବୁ ଶାଢ଼ୀର ରେଟ୍ ହେବନି କ'ଣ ପାଇଁ ଟିକେ ଦେଖନ୍ତୁ, ରୁହନ୍ତୁ। ଏଇ ଯେଉଁ ସବୁ ଶାଢ଼ୀ ଭଳିଆ ଆସିଛି, ଆକ୍ଚୁଆଲି କ'ଣ ହୁଏ ନା, ଏଇ ଯେଉଁ ଗୋଲ୍ଡ ପ୍ରିଣ୍ଟ, ତ ଗୋଲ୍ଡ ପ୍ରିଣ୍ଟ ଗୋଟେ ନର୍ମାଲ୍ ଆସେ, ଏଇ ନର୍ମାଲଟା ଇଏ ରହୁଛି, କୌଣସି ବର୍ଡ଼ର ନାହିଁ। ତ ଏଟାରେ ଯେଉଁ ରେଟ୍ ଆସିବ, ଇଏ ବର୍ଡ଼ର ପାଇଁ କ'ଣ ସେଇ ରେଟ୍ ଆସିବ କି? ଆସିବନି ନା। ତ ସେଭଳିଆ କଥା କହିଲେ ହେବନି ଆକ୍ଚୁଆଲି। ତ ଜିନିଷ ନେଇକି ରେଟ୍ କେହି ବି କାହାରି ଟଙ୍କା ମାରିବା ପାଇଁ ପସନ୍ଦ କରନ୍ତିନି। ଠିକ୍ ଅଛି। ଏବେ ଶାଢ଼ୀ ବି ବହୁତ ସାରା ସରି ଆସିଲାଣି, ଆସିବ ଆସିବ, କେବେ ଯିବି ପୁଣି ସେସବୁ ମାଲ ଆସିବ। ତ ଆଜି ଘରେ ବି ଗୋଟେ ବହୁତ ବଡ଼ ଗ୍ରାଣ୍ଡ ପାର୍ଟି ହେଉଛି। ତ ଆକ୍ଚୁଆଲି ବେବିଙ୍କର କାକା କାକି ରୁହନ୍ତି, ବାହାରେ ରୁହନ୍ତି, ତ ସେମାନେ ଘରକୁ ଆସିଥିଲେ, ତ ସେଥିପାଇଁ ସେମାନେ ବି ଆସୁଛନ୍ତି। ଆଉ ଜଷ୍ଟ କିଛି କିଛି ଗେଷ୍ଟ ଆସୁଛନ୍ତି। ତ ଟିକେ ଆଜି ପୁରା ଉଡ଼ିବା ଭଳିଆ ହେଉଛି ହେଲା ଖାଇବା ପିଇବା। ତ ଆମେ ଏଠି ରହିଯାଉଛୁ କୁଳାଙ୍ଗର ସବୁ ଜିନିଷ ପତ୍ର ସଜାଡ଼ୁଛୁ ଏଠି ରହିକି। ଆଉ ଜଣେ ଆସିଥିଲେ ବର୍ତ୍ତମାନ ବାଲେଶ୍ୱରରୁ, ଡିଫେନ୍ସରେ କାମ କରନ୍ତି। ତ ବର୍ତ୍ତମାନ ଆମ ପାଇଁ ଗୋଟେ ଉପହାରଟେ ଆଣିଥିଲେ, ତ ବହୁତ ସୁନ୍ଦର ଲାଗିଲା। ଆଉ ତାଙ୍କ ବ୍ୟବହାର, ଆସିଥିଲେ, କଥା ହେଲେ। ତ ଦୋକାନ ଟିକେ ଭିଡ଼ ଥିଲା ସେ ଟାଇମ୍ରେ, ମୁଁ ଆଉ ତାଙ୍କୁ ବି ଟିକେ ସମୟ ଦେଇପାରିଲିନି। ତ ତଥାପି କଥା ହେଲେ, ଯେଉଁମାନେ ବି ଦୋକାନକୁ ଆସୁଛନ୍ତି, ବହୁତ ସାରା ମାନେ ବ୍ୟବହାର କଥାବାର୍ତ୍ତା ଭଲ ଲାଗୁଛି, ବହୁତ ସୁନ୍ଦର। ମୁଁ ଆକ୍ଚୁଆଲି ଯେତେବେଳେ ମୋ ଘରେ ଥିଲି, ତ କେହି ମୋ ଘର ପାଉନଥିଲେ, ପ୍ରୋବ୍ଲେମ୍ ହେଉଥିଲା, କେହି ଯାଇପାରୁନଥିଲେ, କିଏ ଯାଉଥିଲେ ରାସ୍ତା ପାଉନଥିଲେ। ବଟ୍ ଏଠି ମୁଁ ମାର୍କେଟ ଉପରେ ମାନେ ଦୋକାନଟିଏ ମୋ ଛୋଟିଆ ମାନେ କରିଛି। ସମସ୍ତେ ଆସୁଛନ୍ତି, ଯାହା କରୁଛନ୍ତି, ବାସ୍ ବହୁତ ଖୁସି ଲାଗୁଛି। ସମସ୍ତେ ମିଶୁଛି, ବାସ୍ ସମସ୍ତେ କହୁଛନ୍ତି, ଭାଇ ତୁମ ଭିଡ଼ିଓ ଦେଖେ, ବହୁତ ଭଲ କରୁଛ, ଆଉ ଟିକେ ମାନେ ଆଉ ଟିକେ ଭଲ କର, ଆଗକୁ ଯିବ। ବହୁତ ସୁନ୍ଦର ଲାଗେ ସେଟା ଶୁଣିଲେ ହେଲା। ଠିକ୍ ଅଛି, ସମୟ ଟିକେ ସର୍ଟ ଅଛି, ଆମେ ଏସବୁ ମାନେ ଗୁଛେଇ ଦିଏ, ଗୁଛେଇ ଗୁଛେଇ ଦେଇକି ରଖିଦିଏ।
ବାହାରିବା।
ତାପରେ ଘରକୁ ବାହାରିବା। ଘରେ ବାର ବାର କଲ୍ ଆସୁଛି, କେତେବେଳେ ଆସିବ, କେତେବେଳେ ଆସିବ। ତ ସାରିଦେବା। ଆଉ ବିଜୁ ବାବୁ, ଏସବୁ ସାର୍ଟ ଗୁଡ଼ା ଆମ ପାଇଁ ହବ ନା?
ଏ ଆରାମସେ ଏମ୍ ଅଛି।
ଏମ୍ ଅଛି।
ହଁ, ଏଇ ଏମ୍ ସାଇଜ୍ ଆପଣଙ୍କୁ ହେଇଯିବ। ଏଇଟା କ'ଣ ଅଛି? ଏଲ୍ ଅଛି, ଆପଣଙ୍କୁ ହବନି ଏଇଟା।
ଏଲ୍ ପିନ୍ଧିବା ପାଇଁ ହେଲେ କ'ଣ କରତେ ହବ?
ନା, ଟିକେ ମୋଟା ହେଇତା ପରେ ଜିମ୍ ଫିମ୍ ଯାଇକି ଆଉ ଟିକେ ହେଲ୍ଥ ଫେଲ୍ଥ ବନାନ୍ତୁ।
ହଁ ନା।
ତାପରେ ଆସିବେ।
ଠିକ୍ ଅଛି।
ଏମ୍ ବି ଅଛି, ଆପଣ ନେଇପାରିବେ।
ନା, ମୁଁ ଟିକେ ଏଲ୍ ନେଇଥାନ୍ତି।
ଏଲ୍ ନେବା ପାଇଁ ଆପଣ ଏଇଟା ନିଅନ୍ତୁ, ଭଲ ହବ ଆପଣଙ୍କୁ।
ହଁ ନା।
ଆପଣଙ୍କ ଡବଲ ଏକ୍ସେଲ ଅଛି।
ଆଉ ଏତେ
ବହୁତ ଜଣଙ୍କ ଡିମାଣ୍ଡ ଥିଲା ଯେ ବ୍ଲାକ୍ କଲର ଡବଲ ଏକ୍ସେଲ ଆଣନ୍ତୁ, ଆସିଗଲା।
Finally coming.
ବହୁତ ଜଣ କହୁଛନ୍ତି ଆମେ ଆମର କ'ଣ ବ୍ଲାକ୍ ଜିନିଷ ପିନ୍ଧତେ ମନେ ନାହିଁ।
ପୁରା ସେମ୍ ଜିନିଷ, ଇଏ ମୁମ୍ବାଇ।
ଇଏ ମୁମ୍ବାଇ ରହିଛି।
ପୁରା ଆମ ସାର୍ଟ ସବୁ ଯୋଉଗୁଡ଼ା ପ୍ରିମିୟମ୍ ସାର୍ଟ ସବୁ ମୁମ୍ବାଇ ଜିନିଷ ସବୁ ହେଲା। କଲେକ୍ସନ୍ ହେଭି ଅଛି ପୁରା। ମୁମ୍ବାଇ, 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 ମୁମ୍ବାଇ। ତ ମୁମ୍ବାଇ ଜିନିଷ ଗୁଡ଼ା ସବୁ ସରିଯାଉଛି। ଦେଖନ୍ତୁ, ମୁମ୍ବାଇ ଜିନିଷ ଗୁଡ଼ା ନାହିଁ, ଦୁଇ ପିସ୍, ତିନି ପିସ୍, ଚାରି ପିସ୍ ଏଇଭଳିଆ ସବୁ ପଡ଼ିଛି ହେଲା।
ବ୍ଲାକ୍ ବ୍ଲାକ୍।
ଆଉ ନର୍ମାଲ ଜିନିଷ ସେଇଟା ରହିଯାଉଛି, ବଟ୍ ମୁମ୍ବାଇ ଜିନିଷ ଫିନିଶ୍। କାରଣ ଦେଖ, କପଡ଼ା ଯିଏ ହାତ ମାରିଦେବ ଓନ୍ଲି, ତା ଟେକ୍ସଚର କିଛି ଜାଣିନେବ ଯେ କ'ଣ ଜିନିଷ କ'ଣ, ସେଟା ଫିଲ୍ କ'ଣ, ସମସ୍ତେ ଜାଣିନେବ।
ଇଏ ଗୋଟେ ଫିଲ୍ ଅଲଗା।
ତା ମୁମ୍ବାଇର ତା ବ୍ରାଣ୍ଡ ବି ଅଛି ହେଲା। ଠିକ୍ ଅଛି। ଏଠି ବି କିସ ହବ? ଏଇଟା ଅପାକୁ ଦବ, ଏଇ ପ୍ରପୋଜ କରିବ ନା?
ମୋବାଇଲ।
ଚାଲ ତ, ବର୍ତ୍ତମାନ ଦୋକାନ ବନ୍ଦ କରିବା, କାରଣ ଘରେ ଟିକେ ଆଜି ଜୋରଦାରେ ମଟନ୍ ଚିକେନ୍ ହେଉଛି।
ପୁରା ମାନେ 60,000 ଜିନିଷକୁ ତମେ ଖରାରେ ପକେଇଛ, ହଁ?
ମୁଁ ପକେଇନି, ତୁ ପକେଇଛୁ, ଚାଲ। ଓକେ, ତ ବର୍ତ୍ତମାନ ମାନେ ଚାଲନ୍ତୁ ଘରେ ଖାଇ ପିଇକି ତାପରେ ପୁଣି ଆସିବା। ବଦମାସ ଶଳା ବି ମୋର ଆସିଛି।
କିଛି ଲାଇଟ୍ ଫାଇଟ୍ ବନ୍ଦ କର, ସବୁ ପଡ଼ି ଯାଉଛୁ କଥା।
ପୁରା ବ୍ୟସ୍ତ ସମସ୍ତେ ନା, ସେଇଥିପାଇଁ। ଏବେ ଲାଇଟ୍ ଫ୍ୟାନ୍ ଅଫ୍ କର, ଲାଇଟ୍ ଫ୍ୟାନ୍ ଅଫ୍ କରିଦେ। ସିଂହ ବାହିନୀ କୋଉଠି ହବ ରେ? କିଏ ଆଣେ ସିଂହ ବାହିନୀ?
ସିଂହବାହିନୀ।
ଏଠୁ ଅନ୍ତେ କଳି ଯୁଗ ଶେଷ।
ସିଂହବାହିନୀ ନା?
ହଁ।
ପିୟୁଷ ଫେବୃଆରୀ ଜାନୁଆରୀ ରହିବ ନା?
ହୁଁ।
ସେଠି ପିୟୁଷ ଆସିବ, ଦେଖିନେବା।
ହଁ।
ତମର ସେଠି ହବ ଯେ ସିଂହବାହିନୀ ଫେବୃଆରୀ ଯେ, ଫେବୃଆରୀ ଯେ, ହଁ।
ଲଗା, ଟାଣ ଟାଣ। ଲଗା। ଓକେ, ତ ବର୍ତ୍ତମାନ ଚାଲନ୍ତୁ, ଗୋଟେ ଦୋକାନ ପାଇଁ 1, 2, 3, 4, 5 ଜଣ ଆସିବେ, ତାପରେ ବି ଭିଡ଼ କଣ୍ଟ୍ରୋଲ କରିହେଉନି। ଆଏ।
ଚାଲ।
ତ ବର୍ତ୍ତମାନ ଚାଲନ୍ତୁ ଯିବା ଯିବା। ଏଥିରେ ତ ଅପା ପାଇଁ ଦେଖ ନେଇଯାଉଛି, ଯାହାହେଲେ ଭଉଣୀ। ଆଉ ତ ଫ୍ରେଣ୍ଡ, ଜଣକୁ ଦେଖିପାରୁଥିବେ, ଆସୁ ଆସୁ ନାଇଁ ଚୋରିକି ନେଇ ବସିଗଲାଣି। ଦେଖିକି ଦେଖିକି ଛୁଟା ହେଇଯିବ। ଏତେ ବଦମାସଟା, ମୁଁ ଚାବିନି ଦୌଡ଼ୁଛି କି ସାର୍ ଶିବୁ। ଚାଲ, ଟୁଇଙ୍କି ଲାଗରେ ଦୌଡ଼ିଛି ତା ଅପାକୁ ଦବ ବୋଲିକା। କେମିତି ହେଇଛି? କେମିତି ହେଇଛି?
ବେବି ନ ଗଲାରୁ ସମସ୍ତେ ତାକୁ ମିସ୍ କରୁଛି ହେଲା।
ହଁ।
ଏ କିଏ ଆସିଛି ଦେଖ, କିଏ ଆସିଛି ଦେଖ, କିଏ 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 କିଏ? ନୁକନା ନୁକନା।
ଆସିକି ସେ ଗାଡ଼ିରେ ଉଠିଉଛି।
ଜିଜୁ। ମୋବାଇଲ ଦଉନି, ମୁଁ ନେଇ କାଖ କରିଦବୁ, ଜୁହାର କରିଦବୁ, କାଖ କରିଦବୁ। ସେ ବି ଜୁହାର କରୁଛି।
ହଁ, ତା ଜିଜୁ ଜୁହାର କରୁଛି କେନେ?
କମେଡି କରୁଛି ବା।
ଏ ପୁଚୁ, ଉଠ ପୁଚୁ।
ହଁ, ତାକୁ କାଖ କର ନା।
ପୁଚୁ, ପୁଚୁକୁ ଉଠା ଆଗରୁ। ବସ୍।
ସେ ଜୁହାର। ନା, ସେ କିନ୍ତୁ ଜୁହାର ପଡେ, ସେ ଜୁହାର ହୁଏ କିନ୍ତୁ। ନା, ସେ କଥା।
ଏତେବେଳକୁ ଜୁହାର ଅଛି ଏମାନେ, ଏତେବେଳକୁ ତାର ଦେଖିକି ଏମାନେ ହଉଛନ୍ତି।
ନା, ସେମାନେ ଜୁହାର କରିଛି, ଲକ୍ଷ୍ମୀ ହେରିକା କରିଛି।
କାହିଁକି ଆସିବୁନି ଯେ?
ଗେଣ୍ଡୁକୁ ତ ଡାକା ହେଇନି, ଗେଣ୍ଡୁକୁ ଡାକା ହେଇନି ତ।
ଆସିବୁନି, ଏତେ ତ ଡାକା ହେଇନି ତ।
ଏ ଲକ୍ଷ୍ମୀ, ଏ ଗୁନୁ, ସେ ଘଟିଟା ଟିକେ
ମୁଁ ଗାଧେଇଯିବି, ଗାଧେଇବୁନି କି?
ମୁଁ ଚିହ୍ନି ପାରୁନି ସେତେବେଳେ। ତୁ ଯାଇ କାଖ କଲୁନି ଟିକେ।
ଆଉ ମୁଁ କହିଲି ବୁକେ ନେଇକି କିଏ ଆସୁଛି, ମୁଁ ଗୋଟେ ଜାଣିପାରୁନି। ମାନେ ଏଠି ବୁକେ ବୋଧେ।
ମତେ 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 ଡାଇରେକ୍ଟ ତ ଜିଜୁକୁ କରିଛୁ ଏଇ।
ଜିଜୁ କାଇଁ, ଜିଜୁ କାଇଁ, ଜିଜୁ କାଇଁ?
ହଁ, ଉଠିବାର ଉଠିବାର ଉଠିବାର।
ତ ମନେ ଅଛି।
ହଁ ନା, ଜିଜୁକୁ ନମ କରିଛୁ।
ମା, ତୁଇ କରିନି।
ଏ ତରକାରୀ ଅଛି, ତରକାରୀ ଅଛି, ତରକାରୀ ଅଛି ପଛରେ ମା।
ଉପରକୁ ପଳେଇ ତ। ଜିଜୁକୁ ଜୁହାର କରିଛୁ।
ଏ ଜିଜୁକୁ ଏଇ।
କାଖ।
ବା ବିଲେଇ ଛୁଆକୁ ଦେଖିଦେନୁ ମନା କରୁଥିଲୁ ନା, ସେ ଆଗେ ଦେଖିଛି।
ହାତ ମାରିବନି।
ଏ ମା, ପିଟି ଦେଲା।
ଗାଧିବ କହୁଛି ତ ଆସୁ ତ ଜିଜୁ ଆସୁ ଗାଧିବ।
ବିଜୁ କାଇଁ?
କହୁଛି ଗାଧିବ ବୋଲି।
ବିଜୁ କାଇଁ? ହଁ, ପତ୍ର ଆଣୁଛି। ଏଠି ସମସ୍ତେ ଗାଧିବ, କେହି ବାକି ନାହିଁ।
ମୁଁ ବନି କରିପାରିଲୁନି।
ମୁଁ ଫୋନ କଲା କେହି ରିସିଭ କରୁନ ନା କଟିବା ନା ମୋର ମନେ ନଥିଲା, ଉଛୁ ମନେ ନାହିଁ।
ଚାବି ନାହିଁ, ଦେଖୁନ ନାହିଁ।
ଏପଟେ ବଏଲର ଲାଇନ୍ ତ ଏପଟେ ବଏଲର ଲାଇନ୍, ସେପଟେ ମଟନ ଲାଇନ୍।
ଡାହାଣ ତ ଟାଣି ଦିଅ, ପତ୍ରଟା ଟାଣି ଦିଅ, ଡାହାଣ। ଏ ଆମ ଗୁଡୁଆର ସେପଟେ।
ତୁ ଯାହା ବସିବୁନି ତ?
ନା, କି କାର୍ତ୍ତିକ ଆସିଲେ?
ଆସିଗଲା ତା ଉପରେ।
ବଦମାସ ଗୋଟେ କାର ବି।
ଏ ହାତ ଧୋ, ହାତ ଧୋ, ହାତ ଧୋ, ହାତ ଧୋ, ହାତ ଧୋ, ହାତ ଧୋ। ଏ ହାତ ଧୋଇ ଦିଅ।
ଏତେ କଥା ଆମର ଏବେ ମୋର ଢିଲାନି ପଡ଼ିଲା। ତୁ ଖାଇବୁ ଖାଇବୁ ଖାଇବୁ। ହଉ ଯା ଯା ପୁରା।
ସେଇଠି ବସ। ଏବେ ଏଇଟା ନେଇ, ଏଇଟା ନେ। ନଉ ସେଇଟା। ହଁ, ନଉ ସେଇଟା। ସେ ଫିଙ୍ଗିଥିଲା।
ପେଣ୍ଟ ପିନ୍ଧ, ପେଣ୍ଟ ପିନ୍ଧ, ପେଣ୍ଟ ପିନ୍ଧ। ନାଇଁ, ଫିଙ୍ଗି ଦେ। ଜୁକ ଅଛି, ଜୁକ ଅଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଖାଇ ଆସିକି ସମସ୍ତେ ଶୋଇବାରେ ବ୍ୟସ୍ତ। କାହିଁରେ, କିଏ କିଏ ଶୋଇଲ ଏଠି? ତ କିଛି ବର୍ତ୍ତମାନ ଦେଖାଯାଉନି। ତ ବର୍ତ୍ତମାନ ଏଠି ସମସ୍ତେ ଶୋଇଲେ। ତ ବିଜୁ, ଗେଣ୍ଡୁ, କଟି ଭାଇ, ଆମର ଏଟା ଗୁଲୁଆ ଆଉ ଶିବୁ, ତାପରେ ଆମର ପୁଚୁ, ତ ସମସ୍ତେ ଏଇଠି ଶୋଇବେ ମାନେ ନା। ଶୋଇପଡ଼, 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 ବଦମାସି ନା, ଶୋଇପଡ଼ ସେଇଠି, ଶୋଇପଡ଼ ସମସ୍ତେ, ସମସ୍ତେ ଶୋଇପଡ଼, ଶୋଇପଡ଼। ଲାଇନ୍ ନାଇଁ। ହଁ, ଶୋଇପଡ଼, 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 ସମସ୍ତେ ଶୋଇପଡ଼, ଶୋ ସେଠି। ହଁ।
ଏଇ ଅପା ଘରେ, ଅପା ଘରେ ରହିଥିବ ଆଜି, ଅପା ଘରେ।
ଅପାକୁ ଡାକୁନି, ଅପା ଯିବନି ଡାକ।
ସେ ଆଉ ରହିବନି, ସେ ରହିବନି, କାନ୍ଦିଦେବ। ତୁ ଯିବ କାଳେ ଗାଡ଼ି।
ହଁ, ମୁଁ ଯାଉଛି।
ହଁ, ଦେଖିବି।
ବଦମାସଟା ଏତେ।
ଟାଟା କର, ଟାଟା କର, ଟାଟା କର, ଟାଟା। ହଁ, ତୋ ଅପାକୁ ନେଇଯା। ହଁ, ନେଇଯା। ଆମର ଏଠି ଖାଉନି, ତାକୁ ଜ୍ୱର ଭଲ ହଉନି, ନେଇଯା।
ଅପାକୁ ତ ଜିଜୁକୁ ନେଇଯା। ପଡ଼ିଯିବୁ। ହଁ, ଓଇ ଘୁରି ଘୁରି ତୁ ଯାବେ ତୁଇ ଆସିବୁ ଫେରେ।
ଏଇ ବାପା, ତୋ ଅପାକୁ ନେଇଯା, ନେଇଯା। ନେଇଯିବୁନି? କ୍ଷୀରି ଖାଇବ ତ ଅଷ୍ଟମୀର। ଏଇ ତ ଅଷ୍ଟମୀର ତୋ ମା କ୍ଷୀରି ରାନ୍ଧିବ ନା?
ଗାଡ଼ି ଘୁରାବୁ।
ତୋ ମା କ୍ଷୀରି ରାନ୍ଧିବନି ବାପା? ଅଷ୍ଟମୀର ମା କ୍ଷୀରି ରାନ୍ଧିବନି ନା? ଅପାକୁ ନେଇଯା, ଅପାକୁ ନେଇଯା।
କହିବାର।
ଅପା କ୍ଷୀରି ଖାଇବ କହିଦେ, କ୍ଷୀରି ଖାଇବ ଅପା, କ୍ଷୀରି।
ଓଇ, ତୋ ଜିଜୁ ଯିବନି? ସେଇ କଥା କହ, ତୋ ଜିଜୁ କ୍ଷୀରି ଖାଇଯିବ।
ନା, ମୁଁ କ୍ଷୀରି ଖାଏନି।
ହେଇ ଗୁଲୁ, ଜିଜୁ ନୂଆ ମାଗା ପାଇବ। ତୋର ନାହିଁ, ତୋର ନାହିଁ। ଜିଜୁକୁ ନୂଆ ମାଗା ଦିଅ।
ନୂଆ ମାଗା ଆଣିଛି ତ, ସେଇଠି ଅଛି ତ, ସେଇଠି ଅଛି।
ବାକ୍ସ ଭିତରେ ନା?
ଏଇଠି ତ ଏଥିରେ ଜନ୍ମଦିନ ଉଠିଛି, ମାନେ 15 ପିସ୍ ଖାଲି ସାର୍ଟ ଡେଲି ରଙ୍ଗୀନ।
ହଁ, ସେଇଗୁଡ଼ା ବଡ଼ ପିନ୍ଧୁନି ଆଉ ସମସ୍ତଙ୍କ ଘରେ ଖାଲି କଟିଏ ଦେଇଛନ୍ତି କାହାର।
ଭାଇ ବାବାରେ।
ଏଇ।
ବୁଲେଟ।
ଏଇ ବାପା ମାର ସାନ ପୁଅ ହବ ଭଲ କେନେ ନା, କେତେ ଆଦର ସ୍ନେହ ପାଇବ ସେ।
ଯେତେ ଲୋକ ଜୁହାର କରିପାରିବୁ, ମଥା ଖାଇଯିବ।
ତୁ ମେଡିସିନ ନେଇଛୁ? ହଁ, ସେଟା କିଏ ଖାଇବ?
ଆମେ ବି ଯିବା ଯେ ତାକୁ ବୁଲେଟ ବସିବ ତାକୁ।
ଷ୍ଟାଣ୍ଡ ଉଠାଅ, ଷ୍ଟାଣ୍ଡ ଉଠାଅ।
ଏକାଠି ହେଇକ।
ଗୁଲୁ, ବୁଲେଟରେ ବସିବୁ ଭାଇ। ହଁ, ବୁଲେଟରେ ଯିବା ଆମେ। ବୁଲେଟ, ବୁଲେଟ, ଚାଲ ଚାଲ ଚାଲ, ବୁଲେଟରେ ଯିବା। ବୁଲେଟରେ ଯିବା।
ଥାଉ ଥାଉ ଥାଉ।
ଥାଉ ଥାଉ।
ବୁଲେଟରେ ପଳେଇ ଯିବା।
ଆଉ ସେ ମଝିରେ ଜାକିବାକୁ ବସିବ, ତାପରେ ଏଇ ତ ପଛରେ ବସିବ।
ନା, ତାକୁ କହୁଛି।
ନା, ୟାକୁ କଥା କହୁଛି।
ବୁଲେଟଟା ବି ଜାଣିନି।
ନା, ମୁଁ ଚଢି ପାରିବିନି ନା, ତୁ ଚଢିଲେ ମୁଁ ଯିବି, ଚାଲ।
ଏଟା ନା, ଏଟା ନା, ଆମେ ବୁଲେଟ ଯିବେ।
ନା ନା, ସେ ନବ, ତା ନିଜେ କାଲି ଆସିବ।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ସେ ତ ଘରକୁ ଯିବ ଖୁସି ହବ।
ଚାଲ ଚାଲ।
ଆମେ ବି ଯିବା, ଦୋକାନ ଯିବା ଚାଲ। ଦୋକାନରେ ଭିଡ଼ ଏବେ ହେଉଛି ତ, ସେଇଥିପାଇଁ ତିନି ଜଣଙ୍କୁ ଯିବା ପାଇଁ ହେଉଛି। ତ ଫ୍ରେଣ୍ଡସ୍, ଆମେ ତ ଦୋକାନକୁ ଆସିଥିଲେ, ଆପଣମାନେ ଜାଣିଥିଲେ। ତ ବର୍ତ୍ତମାନ ସମୟ କେତେ ହେଲାଣି? ପୁରା କେତେ କେତେ ହେଲାଣି? 9:30 ହେଲା।
ହଁ, ସେମିତି।
9:30 ପାଖାପାଖି ହେଲାଣି। ତ ଏବେ ଭିଡ଼ କମିଲା। ଆମେ ଆସିଥିଲୁ, ଭିଡ଼ ମାନେ ଲାଗିବା ଷ୍ଟାର୍ଟ ହେଇଗଲା। ତାପରେ ଆମେ ତା ଭିତରେ ଭିଡ଼ିଓ କରିବା ପାଇଁ ସମୟ ବି ହେଲାନି। ମାନେ ଆଜି ଦେଖନ୍ତୁ, ଆଜି ଆମର ସବୁ ଜିନିଷପତ୍ର ଆସିଥିଲା, ଜ୍ୟାକେଟ୍ ହେକା, ସ୍ୱେଟର ହେକା।
ହଁ, ତାପରେ କଥା କୁହ।
ତ ମାନେ ଜ୍ୟାକେଟ୍, ସ୍ୱେଟର ସବୁ ଆସିଥିଲା, କିନ୍ତୁ ସେଗୁଡ଼ା ବିଲିଂ ହେଇନି। ତାପରେ ବି ସେଗୁଡ଼ା
ବିକ୍ରି ପ୍ରବଳ।
ବିକ୍ରି
ମାନେ ଭିଡ଼ ଏତେ ଯେ ସମ୍ଭାଳି ବି ହଉନି ଜମା ବି।
କାଲି ବି ଭିଡ଼ ହେଇଥିଲା।
ମୁଁ ତାପରେ ଭାବୁଛି ମୁଁ ଆସିଲି କଣ ପାଇଁ, ଘରେ ଥାନ୍ତି ରାନ୍ଧି।
କାଲି ତ
ତ ଯେଉଁମାନେ ବି ଆସୁଛନ୍ତି ସବକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆସି କଥା କହୁଛନ୍ତି, ମିଶୁଛନ୍ତି, ଜିନିଷ ସବୁ ନେଉଛନ୍ତି।
ଆଉ ବହୁତ ବହୁତ ଦୂରରୁ ବି ଆସୁଛନ୍ତି, ତୁ ଭଲ ଲାଗୁଛି।
ଏ?
ବହୁତ ବହୁତ ଦୂରରୁ ବି ଆସୁଛନ୍ତି।
ହଁ ନା, ଭଲ ପାଇବା ଆଉ ଜିନିଷ ବି ସବୁ କିଛି ବର୍ତ୍ତମାନ ଆସିଗଲାଣି।
ଆଉ ଟିକେ, ଆଉ ଟିକେ।
ତାପରେ ଟିକେ ଫାଙ୍କା ରହୁଛି, କାରଣ ଆମେ ନୂଆ ଏଥର ତ କିଛିଟା ଆମର ନିଷ୍ପତ୍ତି ଭୁଲ ଭାଲ ଥିଲା, ବଜେଟ୍ ଫଜେଟ୍ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଜିନିଷ ଟିକେ ଫାଙ୍କା ରହିଛି। ତାପରେ ବି ଯେଉଁମାନେ ଆସୁଛନ୍ତି, ଠିକ୍ଠାକ୍ ଜିନିଷ ନେଇକି ଯାଉଛନ୍ତି। ତ ବର୍ତ୍ତମାନ ଆମେ ଟିକେ ଦୋକାନ ବନ୍ଦ କରିଦେବା, କାରଣ ମାନେ ବେବିର କାକୁ ଆସିଥିଲେ, ସେମାନେ ଅଛନ୍ତି। ତ ସେମାନେ ଯଦି ଫାର୍ଷ୍ଟ ଟାଇମ୍ ଆଜି ଆସିଥିଲେ ଆମ ଘରକୁ, ତ ସେମାନଙ୍କ ପାଇଁ ସାର୍ଟ ପ୍ୟାଣ୍ଟ ଆଉ ତାଙ୍କ ମାନେ ଯେଉଁ ଶିବୁ ଏକା ପୁଚ, ସେମାନଙ୍କ ପାଇଁ ସାର୍ଟ ପ୍ୟାଣ୍ଟ ଏକା ମୁଁ ନେଇକି ତ ବର୍ତ୍ତମାନ ବାହାରୁଛୁ ଦୋକାନ ନା ଏବେ ତ ଶୋଇଗଲାଣି।
ଯିବା ଯିବା।
ଆଉ ଇଏ କ'ଣ କ'ଣ ନେଲ?
ଏଇଟା କାର୍ଗୋ ଶିବା ପାଇଁ।
ହବନି ତ?
ହଁ, ହେଇଯିବ। ନହେଲେ ଏଇଟା ଆମ ଦୋକାନ।
ଓହୋ।
ଏଇଟା ଆମ ଦୋକାନ।
ଆମ ଦୋକାନ ସାଙ୍ଗେ ସାଙ୍ଗେ ରିଟର୍ନ।
ହଁ। ଆଉ ଏଟା ତ ଏଇ ସାର୍ଟଟା ଦେଖାଉଛି ସାର୍ଟଟା। ସେଇ ସେମ୍, ଖାଲି ପିଙ୍କ କଲର। ଆଉ
ନ୍ୟୁ କଲେକ୍ସନ, ଏଇଟା ନ୍ୟୁ କଲେକ୍ସନ।
ଟିସୁ ପାଟର କାକି ପାଇଁ। ତାର ଗୋଟେ ଏମିତି ନାହିଁ ନା, ମାନେ ପିନ୍ଧେ ଆଣେନି ପିନ୍ଧିବ ବୋଲି। ମୁଁ କହିଲି ଦେଇଦିଏ ଆମ ଦୋକାନ ଗୋଟେ, ମୋ ମାର ବି ଗୋଟେ ଅଛି, କାକିର ବି ଦେଲେ ହେଇଯିବ ସେମ୍ ସେମ୍। ଆଉ ଏଇଟା କାକୁର ସୁଟ୍। ଆଉ ଏଇଟା ଏ ମା ବି ଛାୟା ଦେଇଛନ୍ତି ଦେଇଛି। ହଉ ଚାଲ, ଲେଟ୍ ହେଲାଣି ବି।
ଚାଲ। ତ ଦେଖିପାରୁଥିବେ, ଆଜି ବି ଆହୁରି କିଛି ସାର୍ଟ କଲେକ୍ସନ୍ ଆସିଛି। ଯେମିତି ହ୍ୱାଇଟ୍ ବ୍ଲାକ୍ ସରିଯାଇଥିଲା, ତ ପୁରା ଷ୍ଟକ୍ କରିଦେଇଛି।
White ଆଉ black ର।
ତାପରେ ଆଜି ଗୋଟେ ନ୍ୟୁ କଲେକ୍ସନ୍ ଆସିଛି ଏଇ ସାର୍ଟଟାର। ତ ଯେଉଁମାନେ ବି ଆସିକି ଫେରି ଆସିଛନ୍ତି, ଦେଖନ୍ତୁ, ୱାନ୍ କଲର୍ରେ, ବଟ୍ ତାର କେତେ ସୁନ୍ଦର ତା ଷ୍ଟ୍ରାଇପ୍ରେ ଅଛି ସବୁଥିରେ, ବ୍ଲାକ୍ରେ ବି ଏଥିରେ ବି। ତ ପୁରା କଲର୍ ପୁରା ହେଭି ହେଭିରେ ଅଛି। ଆଜି ଆସି ପହଞ୍ଚିକି ୟାର ଗୋଟେ ପିସ୍ ସେଲ୍ ହେଇଛି। 1, 2, 3, 4, 5, ହଁ, ପାଞ୍ଚଟା ଅଛି। ଆଉ ଗୋଟେ ସେଟ୍ରେ ଛଅଟା ଆସେ। ଆଉ ୟା ଚେକ୍ଟା ବି ସରିଗଲାଣି, ଆଉ ୱାନ୍ ପିସ୍ ଅଛି। ଆଉ 150 ଟଙ୍କିଆ ପିସ୍ କହିଲେ ନ ସରେ, ପ୍ରାୟ ସରିଯାଇଛି। ଏଇଠି ସବୁ ମାନେ ପକେଇଥିଲେ। ଆଉ ଦେଖିପାରୁଥିବେ କେତେ କାଗଜ ଅଳି, ପୁରା ଅଳି ଆବର୍ଜନା ଭର୍ତ୍ତି ପୁରା। ଯାହା ହଉ, ଏତିକି କହିବି ଯେ ଯେଉଁମାନେ ବି ନୂଆ କରି ବିଜନେସ୍ ଷ୍ଟାର୍ଟ କରନ୍ତି, ସେମାନଙ୍କ ବିଜନେସ୍କୁ ଷ୍ଟେବଲ୍ କରିବା ପାଇଁ ଅତି କମ୍ଟା 2 ବର୍ଷ 3 ବର୍ଷ ସମୟ ଲାଗେ। ବଟ୍ ଯାହା ହଉ, ଆମ ବିଜନେସ୍କୁ ଷ୍ଟାର୍ଟିଂ କରିବାର ଜଷ୍ଟ 15ରୁ 30 ଡେ ଭିତରେ, ମାନେ 15ରୁ 30 ଦିନ ବି ହେବ, ତ ତା ଭିତରେ ବି ବହୁତ ସାରା ଭଲ ପାଇବା ମିଳିଛି। ବହୁତ ଜଣ ଆସିକି ସପିଂ ମଧ୍ୟ କରିଛନ୍ତି। ବଟ୍ ଆମେ ବି ସେମାନଙ୍କ ପ୍ରତି କିଛି ରେସ୍ପନ୍ସିବଲ୍ ହେଇଛୁ ଆଉ ପ୍ରାଇସ୍ ବି ଠିକ୍ ଠାକ୍ ଦେଇଛୁ। ସେମାନେ ନିଜେ ମଧ୍ୟ କିଛି ଯେଉଁମାନେ କି ସମସ୍ତେ କହିବେନି, ଠିକ୍ ପ୍ରାଇସ୍ ଦେଲେ ବି ସେମାନେ କହିବେ ଯେ ହଁ ଭାଇ, ତମେ ଅଧିକା ନେଲ। ଆଉ କିଛି ଜଣ ଯେଉଁମାନେ କି ଏବେକା ଦୁନିଆରେ ଇମାନଦାରରେ ଅଛନ୍ତି, ସେମାନେ କହିକି ଯାଆନ୍ତି ଲାଷ୍ଟ ଯିବା ବେଳେ, ଭାଇ, ରେଟ୍ ଆମେ ଠିକ୍ ପାଇଛେ। ସେତେ ଶୁଣିଲେ ବହୁତ ଖୁସି ଲାଗେ ହେଲା। ବେପାର ତ ସମସ୍ତେ କରୁଛନ୍ତି, ବିଜନେସ୍ ସମସ୍ତେ କରୁଛନ୍ତି, ବଟ୍ ବିଜନେସ୍ ଭିତରେ ଯିଏ ଲୋକଙ୍କ ମନ କିଣିକି ଟିକେ ପ୍ରଫିଟ୍ ରଖି ଦେଇ ପାରିବ, ସିଏ ହେଉଛି ମେନ୍। ଆଉ ଯେଉଁମାନେ ଲୋକଙ୍କ କଥାରେ ଭାସିବେ, ସିଏ ତ କେଉଁ ପଟେ ଭାସିବେ ବା ସିଏ ସେଇ ସାର୍ଟ ନେଇକି ଆଉ କେଉଁ ମାନେ ଦୋକାନୀ ପାଖରେ ଦେଖେଇବ ଯେ ଭାଇ, ଏଇଟା ସେ ଏତେ ଟଙ୍କା ଠିକ୍ କଲ, ତ ସିଏ ତ ନିହାତି ଭାବରେ କହିବ ଯେ ଏ ସେ ତ ଏତେ ନେଇନେଇଛି, ଆମ ଦୋକାନରେ ଏଇଟା କମ୍। ସମସ୍ତେ ଭାଇ, ଯଦି ମୁଁ 20 ଟଙ୍କା କୌଣସି ସାର୍ଟର ମୁଁ ଲାଭ ରଖିକି ମାନେ ବିକି ଦେଇଥିମି, ସିଏ ବି ତାକୁ କେଉଁଠି ଦେଖିବ, ଏ ଏଇଟା ଆଉ 10 ଟଙ୍କା କମ୍ ହେବ, ସିଏ 10 ଟଙ୍କା ରଖିକି ତାକୁ ବିକିବ, କାହିଁକିନା ସେ ସେଇଠି ତାଙ୍କ ମନ କିଣିବା ପାଇଁ ଟ୍ରାଏ କରିବ। ତ ସେମିତି କିଛି ନୁହେଁ। ସବୁଠୁ ଆମେ ଟ୍ରାଏ କରୁଛୁ ଯେ ସମସ୍ତଙ୍କଠୁ ଆମେ ଯେମିତି କମ୍ ରେଟ୍ରେ ଦେଇପାରିବୁ। ଓକେ, ମିଶୋ ରେଟ୍ଠୁ ବି ଆମର ବହୁତ ଜିନିଷ ମୁଁ ମିଶୋରେ ବି ଦେଖିଛି, ମିଶୋ ରେଟ୍ଠୁ ଆମର ଏଠି କମ୍ ଅଛି ହେଲା। ତ ଯିବା ତ ଏବେ? ଓକେ, ଚାଲ, ଲାଇଟ୍ ଫାଇଟ୍ ଅଫ୍ କରିବା ଆଉ ଯିବା। ଆଉ
ଟିକେ ବସେ।
ବିଜୁ ନାଇଁ, ବାହାର ଚାଲିବଣି।
ହାଲିଆ ହେଇଗଲେଣି।
ହଁ।
3ଟା ବେଳୁ ଆସିନି, 10ଟା ହେଲାଣି।
ଇସ୍।
ନିଦ ତ ନିଦ ଲାଗିଛି, ଆଉ ଚାଲି ଚାଲିକା ଆଉ କଷ୍ଟ କଷ୍ଟ ହବ ପଛେ ନିଜର ତ ବିଜନେସ୍ ଅଛି ନା।
ଓହୋ।
ହେଇଗଲା ଗୋଟେ କପଡ଼ା ଦୋକାନ।
ଚାଲ ଚାଲ ଚାଲ।
ଆମର ସପିଂ ସରିଲା, ଚାଲନ୍ତୁ। ଚାର୍ଜର ନିଅନ୍ତୁ, ତମ ନିଅନ୍ତୁ, ମୋ ମୋବାଇଲ, ତମ ମୋବାଇଲ। ଚାଲ, ଧୂପ ଲଗେଇବ କାହିଁ? ଆଉ ଧୂପ ଲଗାନ୍ତୁ।
ତମ ଫୋନ୍ କାହିଁ?
ମୋ ଫୋନ୍ ତମେ ନେଇଛ ଯେ। ହଁ ହାଇ।